ଉଜୁଡ଼ିଗଲା ଚାଷୀର ସୁନାର ଫସଲ। ଚାଷୀର ମୁଣେ ପଡ଼ଲାନ ଅକାଲ ଚଡ଼କ। କେତେ ଖୁସ୍ ଥିଲା ଚାଷୀ, ଇ ଖେଡ଼ ଭଲ୍ ହେଇଥିଲା ଯେ ଚାଷ, ହେଲେ ସବୁ ଖୁସି ଫସର ଫାଟିଗଲା। ଗଲାକାଲ ବେଲବୁଡ଼ିଆ ଅଦିନିଆ ବର୍ଷା ସାଙ୍ଗେ କରା ପଥର ବର୍ଷା ଚାଷୀର ଲାଗି କାଲ ପାଲଟିଛେ। ଖେତେ ଶୁଇ ପଡ଼ିଛେ ସୁନାର ଫସଲ, ଝଡ଼ି ଯାଇଛେ ସବୁ ଧାନ। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଇ ପ୍ରକାର ସ୍ଥିତି ଦେଖବାର୍କେ ମିଲିଛେ। ଦେଖୁନ୍, ଇଟା ହଉଛେ ଓଡ଼ିଶାର ଭାଦାଡ଼ି କୁହାଯାଉଥିବାର ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ଗାଁର ଚାଷ ଜମିର ଚିତ୍ର। ଇ ଗାଁରେ ବନ୍ୟା ପ୍ରଭାବ ପଡ଼ିଥିବା ବେଲକେ ଚାଷୀମାନେ କ୍ଷତିଗ୍ରସ୍ତ ହେଇଥିବାର କହିଛନ୍। ଖାଲି ଇ ଗାଁ ନୁହେଁ, ସେ ଅତାବିରା ବ୍ଲକର ଭିନ୍ନ ଭିନ୍ନ ଗାଁରେ ଚାଷୀମାନଙ୍କର ସୁନାର ଫସଲ ଝଡ଼ି ଯାଇଛେ। ପ୍ରବଳ ମାତ୍ରାରେ କୁଆ ବର୍ଷା ଯେନ୍ ହେଲା, ତାର ଦ୍ୱାରା ସବୁ ଧାନ ଝଡ଼ି ଯାଇଛେ। ଆଉ ଯେନ୍ଥିର୍ ଲାଗି ଇହାଦେ ଚିନ୍ତାରେ ରହିଯାଇଛନ୍ ଚାଷୀମାନେ। ଆସୁନ୍ ଶୁନ୍ମା ଚାଷୀମାନେ କାଣା କହୁଛନ୍।
କେନ୍ ଗାଁ?
ମୋର୍ ନାଁ ବୃନ୍ଦାବନ ପ୍ରଧାନ। ମୁଇଁ ଲସ୍ତଲାର ଗୋଟେ ଛୋଟ ଚାଷୀ। ଅବସ୍ଥା କହିଲେ ତାମାନେ ଆମର ମୁଡ୍ ଖରାପ ହେଇଯାଉଛି। ଯେନ୍ଟା ପାଚି ଯାଇଛେ ଝଡ଼ି ଯାଇଛେ, ଆଉ ଯେନ୍ଟା ନୁହେଁ ପାଚେ ସେଟା ପୋଲ୍ ହେଇଯାଇଛେ, କିଛି ନାଇନ ସେଠି। ଆମେ ଧାନ ଦୁଆ ଯଦି କର୍ମୁ ବି ସେ ତାର୍ ତାମାନେ ଟଙ୍କାଟେ ବି ନା ପାଉଁ। ଖର୍ଚ୍ଚା କଲେ ବି ଯେତିକି ଖର୍ଚ୍ଚା ହେନି ହେବା ଧାନ ଧାନ ଇଆଡ଼କି କିଛି ନାଇଁ ମିଲେ, ବିଲକୁଲ ବିଲକୁଲ କିଛି ନାଇଁ ମିଲେ।
ବୋଇଲେ ସରକାର କେ କାଣା ଜଣାବ କେ ଚାହୁଁଛନ୍ ଆପଣ?
ସରକାର କେ କାଣା ଜମା ଆଜ୍ଞା, ଯେତିକି ଖର୍ଚ୍ଚା ହେଇଛି ସବୁ ମାନେ ସମ୍ପୂର୍ଣ୍ଣ ରୋଡ଼ ଛାଡ଼ ହଉ, ଆମର ଇନ୍ସୁରାନ୍ସ କ୍ଲେମ୍ ହଉ, ସମ୍ପୂର୍ଣ୍ଣ କ୍ଷତି ହେଇଛେ।
ଆଜ୍ଞା, ମୋର୍ ନାଁ ଅମୂଲ୍ୟ ସାହୁ। ମୁଇଁ ଲସ୍ତଲାର ଗୋଟେ ଚାଷୀ ଆଁ, ଭାଗ ଚାଷୀ ଆଁ।
କେତେ ଏକର ଚାଷ କରୁଛନ୍ ଆଜ୍ଞା?
ଆଜ୍ଞା, ମୁଇଁ 20 ଏକର ଚାଷ କରସି, ଯେନ୍ଥିରେ କି 18 ଏକର ଭାଗ ଚାଷ ହେ। ଆଉ ଧାନ ନାଇଁ ନ ଆଜ୍ଞା, ଯେନ୍ଟା ପାଚିଥିଲା ପୁରା ଝଡ଼ି ଯାଇଛେ, ଆଉ ଯେନ୍ଟା ଗୋଟେ ଗୋଟେ ଥିଲା ସେଟା ସବୁ ପୋଲ୍ ହେଇଯାଇଛେ। ଯେ RI madam ହେଇଥିଲେ, VLW ହେଇଥିଲେ, କୃଷକ ନେତା ମାନେ ବି ହେଇଥିଲେ, ଆଉ ମିଡ଼ିଆ ଭାଇ ମାନେ ବି ହେଇଥିଲେ।
ଯେ କାଣା ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଲେ ଆଜ୍ଞା?
RI madam କହିଲେ 70% ଖରାପ ହେଇଛେ, ଆଉ ଯେନ୍ଟା ହେବା ଉପରକେ ଲେଖିକରି ପଠାମୁ ବୋଲି କହିଛନ୍।
ମୋ ନାଁ ରମଣୀ ଦନ୍ତା, ଅତାବିରା କୁଶଳ ସଂଗଠନ ସମ୍ପାଦକ। ଦେଖୁନ୍ ଆଜ୍ଞା, କାଲି ଯେନ୍ ବର୍ଷା ହେଲା, ସବୁଆଡ଼େ ପୁରା କୁଆପଥର ମାଡ଼ ହେଇଯାଇଛେ। ଚାଷୀ ତ ଆଗନୁ ଚକଡ଼ା, ଗଏଁଠ୍ ପୋକ୍, ନାନାଦି କିସ୍ମର ବେମାର ଥି ତ ହେନ୍ତି ଧାନ 50% ଡ୍ୟାମେଜ୍ ହେଇଥିଲା। ଆଉ ଯେନ୍ 50% ଡ୍ୟାମେଜ୍ ବାକି ଥିଲା, ସେଟା କାଲିକା କୁଆ ମାଡ଼ତି, କରା ମାଡ଼ତି ସବୁ ଲସ୍ ହେଇଯାଇଛେ। ତ ଚାଷୀମାନଙ୍କର ଆମେ ଦେଖି ଯାଇଛୁଁ, ଚାଷୀମାନଙ୍କର ସାଙ୍ଗେ ସାଙ୍ଗେ ଆମର VLW ଆଇଛନ୍, ତାପରେ RI madam ଆଇଛନ୍। ଆଉ ଚାଷୀ ଯେନ୍ ଦୁଃଖେ ଚଲୁଛେ ଆଜ୍ଞା, ଆଗାମୀ ଦିନରେ ମତେ ତ ଆଶା ନାଇଁ ଲାଗ୍ବା ଯେ ଚାଷୀ ଭଲ୍ କରି ମୁଠେ ଖାଇ ପାରବା ବୋଲି। କାଏଁଥିଲେ ବେଲେ କଥାତି ଅଛେ, ଚାଷୀ ଚଷା ଲକ୍ଷେ ଯିବ ପୋଷା। ସମକୁ ଚଷା ପିଲା ପୁଷୁଛେ, କିନ୍ତୁ ଚଷାର ଉପରେ ସବୁଆଡ଼େ ମାଡ଼। ଦେଖୁନ୍, ଧାନ ଅଭାବୀ ବିକ୍ରି, ତାପରେ ରୋଗ ପୋକ, ତାପରେ ଡୁପ୍ଲିକେଟ୍ ମେଡ଼ିସିନ, ଡୁପ୍ଲିକେଟ୍ ସିଡ୍ସ, ସବୁ ଜିନିଷ୍ରେ ଆଜ୍ଞା। ଓଡ଼ିଶା ସରକାରକେ ମୋର୍ ଗୁଟେ ଏତ୍କି ଅନୁରୋଧ ହେ, ଗୁହାରି କରୁଛେଁ ଯେ ଚାଷୀମାନଙ୍କର ହିସାବେ ଯେନ୍ ଆପଣ ଓଡ଼ିଶାର କୃଷିଭିତ୍ତିକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଯେନ୍ ପୁରସ୍କାର ପାଉଛନ୍, ଆପଣ କମ୍ ସେ କମ୍ ସେ ଚାଷୀକୁ ଟିକେ ଦେଖୁନ୍। କାଏଁଥିଲେ ବେଲେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବା, ଆର୍ ଦେଶ ବଞ୍ଚିଲେ ଜିଲ୍ଲା, ରାଜ୍ୟ ସବୁ ବଞ୍ଚିବା। ହେଥିର୍ଲାଗି କଥାଟି ଅଛି ଆଜ୍ଞା, ଜୟ ଯବାନ ଜୟ କିଷାନ। ତ ମୁଇଁ କହୁଛେଁ, ଯେତେ ଜଲ୍ଦି ହେବା ଦିନେ ଦୁଇ ଦିନ ଭିତରେ ତାକୁ ଇନକ୍ୱାରି, ଠିକ୍ ତଥ୍ୟ ଇନକ୍ୱାରି କରି କରି ଆମର କ୍ଷତିପୂରଣଟା ଦେଲେ ଆମେ ସବ୍ ଚାଷୀମାନେ ଆପଣଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାତୁ।
ଗଲା କାଲିର କରାମାଡ଼ କହେଲେ ନାଇଁ ସରେ। ଯେନ୍ତା ଧୁକା ଗଡ୍ଡିକେ ହେନ୍ତା କରା ପଥର ବର୍ଷା। ଧାନ କାଟବାର୍ ସମୟାକେ ଦାଉ ସାଜିଛେ ପ୍ରକୃତି। କେତେବେଲେ ରୋଗ ପୋକ ତ କେତେବେଲେ ଅଦିନିଆ ବର୍ଷା ଆର୍ କୁଆପଥର ମାଡ଼। କେତେ ଲାଖ ଉଧାର କରି ଚାଷୀ ଚାଷ କରିଥିଲା ବେଲକେ ଇହାଦେ ଚାଷୀ ମୁଣେ ହାତ ଦେଇକରି ବସଲାନ। ଯେତ୍କି କ୍ଷୟକ୍ଷତି ହେଇଛେ ତାର୍ ଆକଳନ କରି କ୍ଷତିପୂରଣ ଦେବାର୍କେ ଚାଷୀମାନେ ଦାବି କରିଛନ୍। ଅଲଗା ଆଡ଼େ ଆଜକାଲ ଲସ୍ତଲା ଗାଁକେ RI ଆର୍ ବିଭାଗୀୟ ଅଧିକାରୀମାନେ ପହଞ୍ଚିକରି କ୍ଷୟକ୍ଷତିର ଆକଳନ କରିଛନ୍ ଆର୍ ରିପୋର୍ଟଟା ସରକାରକେ ପଠେଇ ଦିଆଯିବା, ସରକାର ଯେନ୍ଟା ନିଷ୍ପତ୍ତି ନେବେ ବୋଲିକରି କହିଛନ୍। ଆମର ବରଗଡ଼ ଟିଭି ପରିବାର ତରଫରୁ ବି ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁଁ, ଯେନ୍ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛେ ତାଙ୍କର ଆକଳନ କରି ତାହାକୁ ତୁରନ୍ତ କ୍ଷତିପୂରଣ ଦିଆଯାଉ।
ସାର୍ ନମସ୍କାର, ମୁଁ ସସ୍ମିତା ଭୋଇ, ରାଜସ୍ୱ ନିରୀକ୍ଷକ ମନାପଡ଼ା। ମୁଁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଆସିଛେ। ଆମର ଯେନ୍ ଗତକାଲି କରାମାଡ଼ ହେଇଛେ, ହେତାର କ୍ଷୟକ୍ଷତି ଆମର VAW ମ୍ୟାଡ଼ାମଙ୍କର ସାଙ୍ଗେ ଜଏଣ୍ଟ ଇନକ୍ୱାରି କରିକିରି ଆମର ଉପରିସ୍ଥ ଅଧିକାରୀକେ ରିପୋର୍ଟ ଦେବାର୍ ଲାଗି ଆସିଛୁ। ଆଉ ଆମେ ଫିଲ୍ଡ ଦେଖା ଚାଲିଛେ, ଇହାଦେ ଅଧା ଦେଖିଲୁ ନ, ଫେର୍ ବି ଆହୁରି ଦେଖମୁ।
ଯେତେ ଦେଖିଛନ୍, କାଣା ଅନୁମାନ କଲେ?
ସାର୍, କ୍ଷୟକ୍ଷତି ତ ହେଇଛେ, ମାନେ ଯେନ୍ଟା ପାଚବାର୍କେ ଗଲାନ ସେଟା ପୁରା ଝାଡ଼ୁ ମିତାଲ ହେଇଯାଇଛେ। ଆଉ ବାକି ଯେନ୍ଟା କଞ୍ଚା ଅଛେ ସେଟା ଫେର୍ ପୋଲ୍ ହେଇଯିବା ବୋଲି ମ୍ୟାଡ଼ାମ୍ କହୁଥିଲେ। ବୋଇଲେ ସେ ହିସାବରେ ଆମେ କ୍ଷୟକ୍ଷତି ଦେଖିକରି ଆମେ ଉପରିସ୍ଥ ଅଧିକାରୀକେ ଜଣାମୁ ଟୋଟାଲ୍ ସର୍ଭେ କରିକରି ଆଜ୍ଞା।
ସାର୍ ନମସ୍କାର, ମୁଇଁ ମନାପଡ଼ା ପଞ୍ଚାୟତର VAW। ମୋର୍ ନାଁ ହଉଛେ ନୀଲମ ଅଗ୍ରୱାଲ।
ଆମେ କାଲି ଯେନ୍ କରାମାଡ଼ ହେଲା ଖବର ପାଇକିରି ଆଜି RI ମ୍ୟାଡ଼ାମଙ୍କ ସହିତ ସର୍ଭେ କରବାର୍ ଲାଗି ଆସିଛୁ। ଚାଷୀମାନଙ୍କ ସବୁ ପ୍ଲଟ୍ ସର୍ଭେ କରିକିରି ଆମେ ଆମର ହିସାବରେ ସେଟା କ୍ଷୟକ୍ଷତି କେନ୍ତା ହେଇଛେ ହେଟା ଡିସ୍କସ୍ କରିକିରି ରିପୋର୍ଟିଂ କରାହେବା ଅଫିସ୍କେ। ତାପରେ ଗଭର୍ଣ୍ଣମେଣ୍ଟ ଯେନ୍ଟା କହିବା ହେଟା ଆଉ।
ଦେଖବାର୍କେ ରହେଲା ରାଜ୍ୟ ସରକାର କେଭେ କ୍ଷୟକ୍ଷତିର ଆକଳନ କରିକରି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରୁଛନ୍, ସେଟା ସମୟ ହିଁ କହେବା। ଅତାବିରାରୁ ଜୟପ୍ରକାଶ ବରାଇଙ୍କ ରିପୋର୍ଟ, ବରଗଡ଼ ଟିଭି।